ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଦିନ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2 ଲକ୍ଷ ଚାଷୀଙ୍କୁ 2000 ଟଙ୍କା। 13ତମ କିସ୍ତିରେ 2000 ଟଙ୍କା ଚାଷୀମାନଙ୍କୁ ଦିଆଯିବ। ତେବେ ଆସନ୍ତୁ, ଏଥିରେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଆପଣମାନଙ୍କ ନାମ ଥିଲେ ଲିଷ୍ଟର, ତାହେଲେ 13ତମ କିସ୍ତିରେ ଟଙ୍କା କାହିଁକି ମିଳୁନାହିଁ, ତାହା ମଧ୍ୟ ଜାଣିପାରିବେ। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଯୋଜନା ଉପରେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଶରେ ଏବେ ଚାଷୀ ଭାଇଙ୍କୁ ନେଇ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତିରେ 2000 ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କୁ 2000 ଟଙ୍କା ଲେଖାଏଁ ଦଶମ କିସ୍ତିରେ ଯାଇଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବର୍ତ୍ତମାନ ଏବେ ଘୋଷଣା କରାଯାଇଛି 13ତମ କିସ୍ତିକି ନେଇ ଯେଉଁମାନଙ୍କର 2000 ଟଙ୍କା ଅଟକି ଯାଇଛି, ତ ସେମାନଙ୍କ ନୂଆ ନିୟମ ଅନୁଯାୟୀ 2023ରେ ସରକାର କହିଛନ୍ତି। ବର୍ତ୍ତମାନ କୃଷକଙ୍କ ଆକାଉଣ୍ଟ ପଞ୍ଜୀକରଣ ପାଇଁ ରାସନ କାର୍ଡ଼ରେ ଏକ ସ୍ପଷ୍ଟ କପି ଦେବାକୁ ପଡ଼ିବ। ହାଫ୍ କପି ହେବା ଦରକାର କୌଣସି ଆବଶ୍ୟକ ନାହିଁ। ଏହା ସ୍ପଷ୍ଟ କରି ଆପଣଙ୍କ PDF ଦ୍ୱାରା ପୋର୍ଟାଲରେ ଅପଲୋଡ଼ କରାଯିବ। ତା ସହିତ eKYC କରିବା ଦ୍ୱାରା ଏହି ଦୁଇଟି ଡକୁମେଣ୍ଟ ବିନା 13ତମ କିସ୍ତିରେ ଏବେ ଟଙ୍କା ପାଇପାରିବେ ନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆଉ ସେଇ ଚାଷୀମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୋଇଛନ୍ତି, ସେଇ ଚାଷୀମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ତେବେ ଚାଷୀ ଭାଇଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ 2000 ଟଙ୍କା ଲେଖା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।